ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ ସମସ୍ତଙ୍କୁ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିକା ଭିଡ଼ିଓରେ ଆମେ ଆମର ଦଶମ ଶ୍ରେଣୀ ଆମର 2024 ମସିହା ବୋର୍ଡ଼ ପରୀକ୍ଷା ପାଇଁ ସାହିତ୍ୟର ଇମ୍ପୋର୍ଟାଣ୍ଟ ରଚନା ସବୁ ଡିସ୍କସନ୍ କରିବା, ଯେଉଁ ରଚନା କି ପରୀକ୍ଷାରେ 100% ଆସିବା ସମ୍ଭାବନା। ତ କେବଳ ଯେ ମୁଁ କଥାରେ କହୁଛି ଏକଥା ନୁହେଁ, ଆପଣ ମୋର ଗତ ବର୍ଷ ମଧ୍ୟ ମୁଁ ଏଇଭଳିଆ ପିଲାମାନଙ୍କୁ ସିଲେକ୍ସନ୍ ଦେଇଥିଲି, ଆଉ ପିଲାମାନେ କେମିତି ସେ ରଚନା ଉପରେ ମୋତେ କମେଣ୍ଟ କରିଥିଲେ, ଏ ପର୍ଯ୍ୟନ୍ତ ମଧ୍ୟ ଭିଡ଼ିଓ ଆମର ଲୋଡ଼୍ ହେଇକି ଅଛି ୟୁଟ୍ୟୁବରେ, କୁଆଡ଼େ ଯାଇନି, ଆପଣ ଯାଇକି ତାକୁ ଦେଖିଦେଇପାରିବେ। ଓକେ, ତ ସେଇଭଳି ଆପଣ ମଧ୍ୟ ଯେମିତି ସବୁଗୁଡ଼ାକ ସିଲେକ୍ସନ୍ ରଚନା ଏ ବର୍ଷ ମଧ୍ୟ ପାଇବେ। ଯେଉଁ ତିନିଟା ରଚନା ଆମର ପରୀକ୍ଷାରେ ପଡ଼େ, ତିନିଟାରୁ ତିନିଟା ଯାକ ରଚନା ମୋର ସିଲେକ୍ସନ୍ରେ ପଡ଼ିଥିଲା ଗତ ବର୍ଷ, ଗୋଟିଏ ଦୁଇଟା ନାହିଁ, ତିନିକୁ ତିନି ରଚନା ସିଲେକ୍ସନ୍ରେ ପଡ଼ିଥିଲା। ପିଲାମାନେ ବହୁତ ଖୁସିରେ ମୋତେ କମେଣ୍ଟ କରିଥିଲେ। ଓକେ, ତ ମୁଁ ଚାହୁଁଛି ଏ ବର୍ଷ ମଧ୍ୟ ଆପଣ ମୋଠୁ ଏଇଟା ଶିଖିଯାଆନ୍ତୁ ଆଉ ନିଶ୍ଚିତ ଭାବରେ ମୋତେ ଖୁସିରେ କମେଣ୍ଟ କରନ୍ତୁ। ଓକେ, ତ ଏଠି ଆମେ ଦେଖିବା ଯେ ଆମର ତ ଆମେ ଦେଖିଦେବା ଇମ୍ପୋର୍ଟାଣ୍ଟ ରଚନା ଆମର 2024 ମସିହା ବୋର୍ଡ଼ ପରୀକ୍ଷା ପାଇଁ। ଫାଷ୍ଟ କଥା ହେଉଛି ଆମେ ରଚନାକୁ ସିଲେକ୍ସନ୍ କେମିତି ନେବା। ଗୋଟେ ରଚନା ସିଲେକ୍ସନ୍ ବା ଯେକୌଣସି ଗୋଟେ ବୋର୍ଡ଼ ପରୀକ୍ଷାରେ ରଚନା କେମିତି ପଡ଼େ, କେମିତି ତାକୁ ଆମେ ସିଲେକ୍ସନ୍ ଦେବା। ସିଲେକ୍ସନ୍ ଏମିତି ଦିଆଯାଏ ଯେ ବର୍ତ୍ତମାନର ପରିସ୍ଥିତିରେ ଆମର ପରିବେଶ ବା ଆମ ଓଡ଼ିଶା ବା ଆମ ଭାରତ ଯେଉଁ ସମସ୍ୟା ଦେଇକି ଗତି କରୁଛି, ସେ ସମସ୍ୟା ଉପରେ ହିଁ ରଚନା ଗୁଡ଼ାକ ଯେକୌଣସି ବୋର୍ଡ଼ ପରୀକ୍ଷାରେ ପଡ଼ିଥାଏ, ତାକି ପିଲାମାନେ ସେ ସମସ୍ୟା ଉପରେ ପାଠ ପଢ଼ିବେ। ଯେହେତୁ ପିଲାମାନେ ଦେଶର ଭବିଷ୍ୟତର ନାଗରିକ, ସେମାନେ ଜାଣିପାରିଲେ ସେ ସମସ୍ୟା ଦୂର ହେଇଯିବ। ତେଣୁ ସେଇ ରଚନା ସବୁ ପରୀକ୍ଷାରେ ପଡ଼େ, ଆଉ ପରୀକ୍ଷାରେ ପଡ଼ିଲା ପରେ ପିଲାମାନେ ସେସବୁ ଲେଖନ୍ତି, ଯାହାଫଳରେ ପିଲାମାନଙ୍କର ଜ୍ଞାନ ହୁଏ ଆଉ ସେଇଗୁଡ଼ାକ ସେଇ ସମସ୍ୟା ଆମର ଦୂରୀଭୂତ ହେଇଯାଏ। ଓକେ, ସେ ଅନୁସାରେ ଆମର ରଚନା ପଡ଼େ। ତ ଏବେ ଦେଖିବା ଆମର 1 ନମ୍ବରରେ ଅଛି ସଡ଼କ ସୁରକ୍ଷା। ସମସ୍ତେ ଜାଣିଥିବେ ବର୍ତ୍ତମାନ ସେଇଟା ଗୋଟେ ବିରାଟ ବଡ଼ ସମସ୍ୟା, ଯୁଆଡ଼େ ଦେଖ ଆକ୍ସିଡେଣ୍ଟ, ଆଉ ପ୍ରତିଦିନ ଆମର ଲକ୍ଷ ଲକ୍ଷ ଜୀବନ ପ୍ରାଣହାନି ହେଉଛି ବା ବହୁତ ଲୋକ ଖଣ୍ଡିଆ ଖାବରା ଛୋଟା କେମ୍ପା ମଧ୍ୟ ହେଉଛନ୍ତି। ତେଣୁ ଫାଷ୍ଟ ସିଲେକ୍ସନରେ ଆମେ ରଖିବା ସଡ଼କ ସୁରକ୍ଷା। ତା ପାଇଁ ଆମେ ଏମିତି ଲେଖିବା, ଉପକ୍ରମ ଲେଖିବା, ଆବଶ୍ୟକତା ଲେଖିବା, ଗ୍ରହଣୀୟ ଲେଖିବା, ପଦକ୍ଷେପ ଲେଖିବା, ଉପସଂହାର ମଧ୍ୟ ଲେଖିବା। ଓକେ, ଏଇଟା ହେଉଛି ସଡ଼କ ସୁରକ୍ଷା। ସଡ଼କ ସୁରକ୍ଷାକୁ ଲଗେଇକି ଆଉ ଯେମିତି ଯଦି ଆମର ସଡ଼କ ସୁରକ୍ଷା ପାଳନ ସପ୍ତାହ ବୋଲି ମଧ୍ୟ ପଡ଼ିପାରେ, କିମ୍ବା ସଡ଼କ ସୁରକ୍ଷା ମାନେ ନିରାକରଣ କିପରି ହେଇପାରିବ ସେଇଭଳିଆ ମଧ୍ୟ ପଡ଼ିପାରେ। ଯାହା ବି ପଡ଼ିବ ଆପଣ ଗୋଟେ ହେଡ଼ିଂରେ ପଢ଼ିଥିବେ, ତାକୁ ଲେଖିଦେବେ। ତାପରେ ପ୍ରତିବର୍ଷ ଆପଣ ଯଦି ମାନେ ଦଶମ ବୋର୍ଡ଼ ପରୀକ୍ଷାକୁ ଦେଖିବେ, ନିଶ୍ଚିତ ଭାବରେ ଋତୁ ଉପରେ ଗୋଟେ ରଚନା ଆପଣ ନିଶ୍ଚିତ ଭାବରେ ପାଇବେ। ଓକେ, ତ ସେ ଅନୁସାରେ ଏଇ ବର୍ଷ ପାଇଁ ମୁଁ ରଖିଛି ଶୀତ ଋତୁ ରଚନା। କ'ଣ ରଖିଛି? ଶୀତ ଋତୁ ଏଇ ବର୍ଷ ପାଇଁ ସିଲେକ୍ସନରେ ଆସିବ। କାହିଁକି ଆସିବ ନା ବିଗତ 4 ବର୍ଷର କୋଶ୍ଚିନ୍କୁ ଆପଣ ଦେଖନ୍ତୁ, ଶୀତ ଋତୁ ସେଠି ପଡ଼ିନି। ତେଣୁ ଏଇ ବର୍ଷ ଆମର ଶୀତ ଋତୁ ଆସିବାର ସମ୍ଭାବନା ଯଥେଷ୍ଟ ଅଧିକ। ଆଉ ଡାଇରେକ୍ଟ ଶୀତ ଋତୁ ବୋଲି ଆସିପାରେ, କିମ୍ବା ଶୀତ ଋତୁରେ ପଲ୍ଲୀର ଦୃଶ୍ୟ, କିମ୍ବା ଶୀତ ଋତୁରେ ପଲ୍ଲୀ ପ୍ରକୃତି, ଏଇଭଳି ଯେମିତି ମଧ୍ୟ ହେଡ଼ିଂରେ ଆସିପାରେ। ଓକେ, ତାପରେ ଆଉ ରହିଲା ଏ ସାଇଡ଼୍ରେ ମୁଁ ଏଗୁଡ଼ାକ କାହିଁକି ଦେଇଛି ଆପଣଙ୍କୁ, କାହିଁକି ନା ଜଷ୍ଟ ଟିକେ ଟିକେ ହାଲକା ହାଲକା ତା ଉପରେ ନଜର ବୁଲେଇ ଦେବେ। ଯେହେତୁ ଋତୁ ଉପରେ ଆମେ ଜାଣିଛୁ କମନ୍, ଆମେ ଯେମିତି ଆମର ଉପକ୍ରମ ଆମେ ଗୋଟେ ଋତୁ ପାଇଁ ଯାହା ଲେଖିବା ସବୁ ଋତୁ ପାଇଁ ସେମିତି ଲେଖିପାରିବା। ପ୍ରାକୃତିକ ପରିବେଶ ମଧ୍ୟ ଟିକେ ଟିକେ ଚାଲାକି ହେଇକି ସେମିତି ହିଁ ଲେଖିପାରିବା। ଜନଜୀବନ ମାନେ କ'ଣ? ଶୀତ ଋତୁରେ ଜନଜୀବନ କେମିତି ଶୀତରେ ଥରନ୍ତି, ଯଦି ଗ୍ରୀଷ୍ମ ଋତୁ ପଡ଼ିଗଲା କେମିତି ଗ୍ରୀଷ୍ମ ଋତୁରେ ମାନେ ପ୍ରବଳ ଗ୍ରୀଷ୍ମରେ କେମିତି ଲୋକ ହଇରାଣ ହୁଅନ୍ତି, ଆମେ ସେଇଟାକୁ ମଧ୍ୟ ଲେଖିପାରିବା। ଓକେ, ତାପରେ ଉପସଂହାର ମଧ୍ୟ ଚାଲାକି ହେଇକି ଆମେ ପ୍ରାୟ ସବୁ ଋତୁ ପାଇଁ ସମାନ ଭାବରେ ହିଁ ଲେଖିପାରିବା। କ୍ଲିଅର? ତାପରେ ଆମର ଥାର୍ଡ଼ରେ ରହିଛି ସ୍ୱଚ୍ଛ ଭାରତ ଗଠନ। ଇଏ ମଧ୍ୟ ଆମର ବର୍ତ୍ତମାନର ପରିସ୍ଥିତି ମାନେ ସମସ୍ୟା ଦେଇକି ଗତି କରୁଛି। ତେଣୁ ସରକାର ସବୁବେଳେ ଆପଣ ଭଲ ଭାବରେ ଜାଣିଥିବେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ସ୍ୱଚ୍ଛ ଭାରତ ଗଠନକୁ ନେଇକି। ତେଣୁ ଇଏ ମଧ୍ୟ ଆମର ସିଲେକ୍ସନରେ ରହିବ। ପରବର୍ତ୍ତୀ ସିଲେକ୍ସନ୍ ହେଉଛି ନାରୀ ସଶକ୍ତିକରଣ। ଇଏ ମଧ୍ୟ ଜାଣିଥିବେ ବର୍ତ୍ତମାନ ଯୁଆଡ଼େ ଦେଖିବେ ଆମର ରାଜ୍ୟ ସରକାର ହେଉ କେନ୍ଦ୍ର ସରକାର ହେଉ କେମିତି ନାରୀମାନେ ସଶକ୍ତ ହେବେ ତା ଉପରେ ହିଁ ଗୁରୁତ୍ୱ ଦେଇଛନ୍ତି। ତେଣୁ ଇଏ ମଧ୍ୟ ଆମର ସିଲେକ୍ସନ୍ ରଚନା ହେବ। ଓକେ, ତାପରେ 5 ନମ୍ବର ଆମର ସିଲେକ୍ସନରେ ଆମେ ରଖିବା ଆତଙ୍କବାଦ। ଏଇ ଆତଙ୍କବାଦ ମଧ୍ୟ ବର୍ତ୍ତମାନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମର ସମସ୍ୟା। ତେଣୁ ଆତଙ୍କବାଦକୁ କେମିତି ମୂଳୋତ୍ପାଟନ କରାହେବ ବା କେମିତି ବନ୍ଦ କରାଯାଇପାରିବ ବା କେମିତି ଦମନ କରାଯାଇପାରିବ ସେ ଉପରେ ମଧ୍ୟ ଆମର ସିଲେକ୍ସନ୍ ରଚନା ଆସିବ। ଓକେ।
ତାପରେ 6 ନମ୍ବରରେ ମୁଁ ରଖିଛି ପର୍ବ। ପ୍ରତିବର୍ଷର ରଚନାକୁ ଯଦି ଆପଣ ଦେଖିବେ, ବୋର୍ଡ଼ ପରୀକ୍ଷା ରଚନାକୁ, ପର୍ବ ଉପରେ ଯେକୌଣସି ଗୋଟେ ରଚନା ଆସିଥିବ। ସେ ହେଇପାରେ ଦଶହରା ପର୍ବ, ହେଇପାରେ ଦୋଳ, ହେଇପାରେ ରଜ ପର୍ବ, ହେଇପାରେ ନୂଆଖାଇ, ଯାହା ବି ଗୋଟେ ପର୍ବ ଉପରେ ରଚନାଟେ ଆସେ। ତେଣୁ ଆପଣ ଯେକୌଣସି ଗୋଟେ ପର୍ବ ଉପରେ ରଚନାଟାକୁ ପଢ଼ି ଦିଅନ୍ତୁ, ଆଉ ଯାହା ପର୍ବ ପଡ଼ିବ ଆପଣ ସେଇ ଅନୁସାରେ ଲେଖିଦେବେ। କେମିତି ପିଠାପଣା ହୁଏ, କେମିତି ଘରେ ଘରେ ପାଳନ ହୁଏ, କେମିତି ନୂଆ ପିନ୍ଧନ୍ତି, କେମିତି ଖୁସି ମନାନ୍ତି, ସେସବୁକୁ ଆମେ ଯାହା ଯାହା ଲେଖିଦେଲେ ମଧ୍ୟ ଆମର ରଚନା ଆରାମସେ ଆମକୁ ମାର୍କ ମିଳିବ। ଓକେ, ରଚନାରେ ଆମର ଫୁଲ୍ ମାର୍କ ନିଶ୍ଚିତ ଭାବରେ ମିଳିବ। କାହିଁକି ମିଳିବନି? ଭଲ ଅକ୍ଷର ଯଦି ହେଇଥିବ ନିଶ୍ଚିତ ଭାବରେ ମିଳିବ। ଆମେ ସବୁ ଯେଉଁ ଆମର ଯେଉଁ ହେଡ଼ିଙ୍ଗ, ଉପକ୍ରମ ଏଇଭଳିଆ ସବୁ ଲେଖିଲେ, ଏଇଭଳି ଦେଇ ଦେଇ ଲେଖିଲେ ଫୁଲ୍ ମାର୍କ ନିହାତି ମିଳିବ। ତାପରେ ଆମର 7 ନମ୍ବର ସିଲେକ୍ସନରେ ଅଛି ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଜଳ ପ୍ରଦୂଷଣ। ଯାହା ବି ପଢ଼ୁ, ଆମେ ପ୍ରଦୂଷଣ ଉପରେ ଗୋଟେ ରଚନା ପଢ଼ିଦେବା। ଏଇଟା ଆମର ଭୂଗୋଳରେ ଆମକୁ ପଢ଼ା ହେଉଛି, ଆମର ବିଜ୍ଞାନରେ ପଢ଼ା ହେଉଛି, ସେଇଥିରୁ ମଧ୍ୟ ଆମେ ପଏଣ୍ଟ ଗୁଡ଼ା ବାହାର କରି ଲେଖିଦେଇପାରିବା। ଯେକୌଣସି ଗୋଟେ ପ୍ରଦୂଷଣ ପଡ଼ିଥିବା, ଯାହା ପଡ଼ିବ, ବାୟୁ ପ୍ରଦୂଷଣ ପଡ଼ିଲେ ଉପକ୍ରମ ସମାନ ରଖିଦେବା, ଶବ୍ଦ ପ୍ରଦୂଷଣ ପଡ଼ିଲେ ମଧ୍ୟ ସମାନ ରହିବ, ଜଳ ପ୍ରଦୂଷଣ ପଡ଼ିଲେ ମଧ୍ୟ ସମାନ ରହିବ, ଉପସଂହାର ମଧ୍ୟ ପାଖାପାଖି ସମାନ ରହିବ। ବାକି କାରଣ, ନିରାକରଣ ଏସବୁ ମଧ୍ୟ ପ୍ରାୟ ଚାଲାକି ହେଇକି ସବୁ ସମାନ ହିଁ ରହେ। ଆମର ବାୟୁ ପ୍ରଦୂଷଣ ହେଲେ କ'ଣ କରାଯିବା ଦରକାର, ଶବ୍ଦ ପ୍ରଦୂଷଣ ହେଲେ କ'ଣ କରାଯିବା ଦରକାର, ଜଳ ପ୍ରଦୂଷଣ ହେଲେ କ'ଣ କରାଯିବା ଦରକାର। ଟିକେ ଚାଲାକି ହେଇକି ଆମେ ଓଡ଼ିଆ ପିଲା ଓଡ଼ିଆ କଥା ଗୁଡ଼ାକ କ'ଣ ଲେଖିପାରିବାନି? ଓକେ। ତାପରେ 8 ନମ୍ବର ସିଲେକ୍ସନରେ ଆମେ ରଖିବା ତୁମର ପ୍ରିୟ ପୁସ୍ତକ। ଓକେ, ଏଇଟା ମଧ୍ୟ ଆମର ପ୍ରାୟତଃ ଆସେ, ତେଣୁ ଆକୁ ମଧ୍ୟ ଆମେ ସିଲେକ୍ସନରେ ରଖିବା। ତାପରେ 9 ନମ୍ବରରେ ଅଛି ଆମର ଓଡ଼ିଶାର କୁଟୀର ଶିଳ୍ପ। କୁଟୀର ଶିଳ୍ପ ଉପରେ ଏବେ ସରକାର ବେଶୀ ପ୍ରାଧାନ୍ୟ ଦେଉଛନ୍ତି, କାରଣ ଆ ପାଇଁ ନାରୀ ସଶକ୍ତିକରଣ ହେଉଛି। ତାପରେ 10 ନମ୍ବରରେ ଓଡ଼ିଶାର ଅରଣ୍ୟ ସମ୍ପଦ। ବର୍ତ୍ତମାନ ଯେହେତୁ ଜଙ୍ଗଲ ଆମର ବେଶୀ କାଟି ଦେଉଛନ୍ତି, ତେଣୁ ଇଏ ମଧ୍ୟ ଗୋଟେ ସମସ୍ୟା, ତେଣୁ ଇଏ ମଧ୍ୟ ଆମର ପରୀକ୍ଷାରେ ଅଧିକାଂଶ ସମୟ ଆସେ। ଓକେ, ଆଉ କ'ଣ ରହିଲା ଆମେ ଦେଖିବା। ଆଉ 6ଟି ରଚନା ରହିଛି। ତାପରେ ଓଡ଼ିଶାର ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ ଯେମିତି ଗୋଟେ ସମସ୍ୟା, ଖଣିଜ ସମ୍ପଦ ଦେଖିଥିବେ ଲୋକ ସବୁ ପାହାଡ଼ ସବୁ କାଟି କାଟି ନେଇଯାଉଛନ୍ତି, ପଥର ନେଇଯାଉଛନ୍ତି, ଅନ୍ୟାନ୍ୟ ଜିନିଷ ସବୁ ନେଇଯାଉଛନ୍ତି, ତେଣୁ ଇଏ ମଧ୍ୟ ଗୋଟେ ସମସ୍ୟା, ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଆସିବ ଆମର ରଚନା। ତାପରେ ଆସିବ ଆମର ପୁସ୍ତକ ମେଳା। ପୁସ୍ତକ ମେଳା ମଧ୍ୟ ଆମେ ବହି ଉପରେ ଯେତେ ଜ୍ଞାନ ଆମର ଆହରଣ ହେବ ସେତେ ପିଲାମାନେ ଉନ୍ନତି କରିବେ, ତେଣୁ ସିଏ ଗୋଟେ ସିଲେକ୍ସନ୍। ତାପରେ ଦେଖିବା ପରିବେଶ ସୁରକ୍ଷା। ଇଏ ତ ପରିବେଶ ସୁରକ୍ଷା ଏବେ ଚାରିଆଡ଼େ ଆମର ଜୋରଦାର, ମାନେ ଆମ ସରକାର ଅଣ୍ଟା ଭିଡ଼ିଛନ୍ତି, ତେଣୁ ଇଏ ମଧ୍ୟ ଗୋଟେ ଆମର ସମସ୍ୟା। ତେଣୁ ପରିବେଶ ସୁରକ୍ଷା ଉପରେ ମଧ୍ୟ ଆପଣ ଲେଖିଦେଇପାରିବେ, ଏଭଳିଆ ଉପକ୍ରମ ଲେଖିବେ, ଆବଶ୍ୟକତା ଲେଖିବେ, ସୁରକ୍ଷା ପାଇଁ ପଦକ୍ଷେପ କିଏ ନେଇଛନ୍ତି, କାହିଁକି ନେଇଛନ୍ତି, କ'ଣ ନେଇଛନ୍ତି, ସେସବୁ ଲେଖିଦେବେ। ତାପରେ ଉପସଂହାର ଲେଖିଦେବେ। 14 ନମ୍ବରରେ ରହିଛି ଦେଖିଥିବା ଏକ ଦର୍ଶନୀୟ ସ୍ଥାନ। ଏଇ ରଚନା ଆମର ବହୁତ ସହଜ ରହିବ। ଆମେ ନନ୍ଦନକାନନ ବୋଲି ଲେଖିଦେବା, ନହେଲେ ଯାହା କେଉଁ ଗୋଟେ ପୁସ୍ତକ ମେଳା ନେଲେ କ'ଣ ଗୋଟେ ଲେଖିଦେଇ ପାରିବା ଆମେ। ଓକେ, ତାପରେ 15 ନମ୍ବରରେ ରହିଛି ଏକ ସମ୍ବାଦପତ୍ର ନହେଲେ ତ ଦୂରଦର୍ଶନ। ଯାହା ହେଲେ କେମିତି ଆମେ ତା ପାଇଁ ମାନେ ଉପକ୍ରମ ଲେଖିଦେବା, କେମିତି ଆମେ ତା ଦ୍ୱାରା ଆମେ ଉପକାର ପାଉଛୁ ସମ୍ବାଦପତ୍ର କିମ୍ବା ଦୂରଦର୍ଶନ ଦ୍ୱାରା, ଗଣମାଧ୍ୟମ ଭାବେ କେମିତି ସେମାନେ ଭୂମିକା ନିଭାନ୍ତି, ଜନସମାଜ ଉପରେ ତାର କ'ଣ ପ୍ରଭାବ ପଡ଼ୁଛି। ତାପରେ ଶେଷ କଥା, ଉପସଂହାର ମାନେ ଶେଷ କଥା ଲେଖିଦେବା। ଓକେ, ତାପରେ 16 ନମ୍ବରରେ ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର କରୋନା ମହାମାରୀ। ଏଇଟା ଆମର ଦୀର୍ଘ ଯେବେଠୁ କରୋନା ଆରମ୍ଭ ହେଲାଣି, ଯେହେତୁ ବୋର୍ଡ଼ ପରୀକ୍ଷାରେ ପଡ଼ିନି, ଏଇ ବର୍ଷ ପଡ଼ିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। କାହିଁକି ରହିଛି ନା କରୋନା ଯେହେତୁ ଆଉ ଥରେ ଆରମ୍ଭ ହେଲାଣି, ତେଣୁ ଏଇ ବର୍ଷ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ତ ପିଲାମାନେ, ଇଏ ଥିଲା 16ଟି ସିଲେକ୍ସନ୍ ରଚନା, ଯେଉଁଟାକି ମୁଁ ସାଇଡ଼୍ରେ ମଧ୍ୟ କିଛି କିଛି ଦେଇଛି। ଆଉ ମୁଁ ପୁଣି ଥରେ ପୁରା ପୁରା ସିଓର କରିକି କହିବି ଯେ ଏଇ 16ଟି ରଚନାରୁ ନିଶ୍ଚିତ ଭାବରେ ଆପଣଙ୍କର ପରୀକ୍ଷାରେ ଆସିବ, ନିଶ୍ଚିତ ମାନେ ପିଓରଲି ନିଶ୍ଚିତ ଭାବରେ ଆପଣଙ୍କର ପରୀକ୍ଷାରେ ଆସିବ। ତ ଏଇ ସିଲେକ୍ସନ୍ ମୁଁ ଦେଇଦେଲି। ବାକି ରହିଲା କେତେ ରଚନା ମୁଁ ୟା ଭିତରୁ ବିଗ୍ ଡ୍ରିମ୍ସ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି, ଆପଣ ସେଗୁଡ଼ାକ ଦେଖନ୍ତୁ। ନାଇଁ ଯଦି ଆଉ ଟିକେ ସହଜ ହେଇକି ଆପଣ ମାନେ ପଢ଼ିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କଲେ ମୁଁ ଆଉ ଟିକେ ସହଜ କରିକି ଏ ସବୁ ଗୁଡ଼ାକ ରଚନାକୁ ଚ୍ୟାନେଲରେ ଲୋଡ଼୍ କରିଦେବି। ଓକେ, ଗୋଟେ ପ୍ଲେ ଲିଷ୍ଟ ରହିଛି ବିଗ୍ ଡ୍ରିମ୍ସ ଚ୍ୟାନେଲରେ ଦଶମ ଶ୍ରେଣୀ ଇମ୍ପୋର୍ଟାଣ୍ଟ ରଚନା, ସେ ପ୍ଲେ ଲିଷ୍ଟକୁ ଯାଇକି ଯଦି ଦେଖିବେ ସେଠି ସବୁ ରଚନା ଗୁଡ଼ାକ ରହିଥିବ। ଓକେ, ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିକି ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।